ତ ଏବେ ଯେଉଁଟାକି ମଧ୍ୟ ପିଏମ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କ'ଣ ମଧ୍ୟ ଅପଡ଼େଟ୍ ଆସିଛି ଏବଂ କ'ଣ ଅପଡ଼େଟ୍ ମଧ୍ୟ ଆସିଛି ପିଏମ କିଷାନ ଯୋଜନାକୁ। ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ।
ଚାଲନ୍ତୁ, ଆଜିର ଅପଡ଼େଟ୍ ପ୍ରଥମେ ଜାଣିନେବା, ଯେଉଁଟାକି ପିଏମ କିଷାନ। ପିଏମ କିଷାନର ହିତାଧିକାରୀମାନେ ଅଛନ୍ତି, ଯେଉଁଟାକି ମଧ୍ୟ ପିଏମ କିଷାନରେ ଟଙ୍କା ପାଉଥିବେ, ଯେଉଁମାନେ ପିଏମ କିଷାନର ଯୋଗ୍ୟ ହିତାଧିକାରୀ ହୋଇଥିବେ, ତ ସେମାନଙ୍କୁ ତ ଅଲରେଡ଼ି ଏବେ ଖୁସି ଖବର ଆସିଯାଇଛି ଯେ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି 4000 ଟଙ୍କା, ପିଏମ କିଷାନ ଯୋଜନାର 4000 ଟଙ୍କା। ଏବେ ମଧ୍ୟ ମୁଁ କହିବି ଯେ କେଉଁମାନଙ୍କୁ ମଧ୍ୟ ପିଏମ କିଷାନ ଯୋଜନାର ଯେଉଁଟାକି 19ତମ କିସ୍ତି 4000 ଟଙ୍କା ମିଳିବ, ପୁରା ଇନଫର୍ମେସନ୍ କହୁଛି, ଶୁଣନ୍ତୁ।
ଯେମିତିକି ଆପଣ ଦେଖିପାରୁଥିବେ, ଏବେ ପିଏମ କିଷାନକୁ ନେଇକି
ଯେଉଁଟାକି ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲା ବହୁତ ୟୁଟ୍ୟୁବ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ବହୁତ ମାତ୍ରାରେ ସପୋର୍ଟ ଦେଇଛନ୍ତି, ବହୁତ ବହୁତ ମାତ୍ରାରେ ଲାଇକ୍ ଯେମିତି କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ସେଥିପାଇଁ ତ ଏବେ ମଧ୍ୟ ଯେଉଁଟାକି କହିବି, ଯେଉଁମାନେ କି ମଧ୍ୟ ପିଏମ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇଥିବେ ଆଉ ଯେଉଁମାନେ କି ଯେଉଁଟାକି ପିଏମ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ନ ପାଇଛନ୍ତି ଏବଂ ଯେଉଁମାନଙ୍କୁ 18ତମ କିସ୍ତି ଟଙ୍କା ନ ମିଳିଛି, ସେମାନଙ୍କୁ ହିଁ ମଧ୍ୟ 4000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ 18ତମ କିସ୍ତି ଟଙ୍କା ମିଳିଛି, ଆଗାମୀ କିସ୍ତିରେ 19ତମ କିସ୍ତି ଟଙ୍କା ମିଳିବ, ତ ସେମାନଙ୍କୁ ଗୋଟିଏ କିସ୍ତି ଯେଉଁଟାକି 2000 ଟଙ୍କା ମିଳିବ, 19ତମ କିସ୍ତି, ଲାଷ୍ଟ କିସ୍ତି, ଠିକ୍ ଅଛି। ଆଉ ଯେଉଁମାନଙ୍କୁ 18ତମ କିସ୍ତି ନ ମିଳିଛି, ସେମାନଙ୍କୁ ହିଁ 18 ଓ 19 ମିଶିକି ଦୁଇଟି ଯାକ ଯେଉଁଟାକି ମଧ୍ୟ ଆପଣଙ୍କୁ 4000 ଟଙ୍କା ମିଳିବ।
ଯେମିତିକି ଆପଣ ବି ଜାଣିପାରିଲେ
ଯେ କେଉଁମାନଙ୍କୁ ମଧ୍ୟ 4000 ଟଙ୍କା ମିଳିବ। ଆଉ ଗୋଟିଏ କଥା ଯେ କିଛି ଲୋକଙ୍କୁ ମଧ୍ୟ ଟଙ୍କା ବି ମିଳିନାହିଁ। କ'ଣ ପାଇଁ? ଯେଉଁଟାକି ମଧ୍ୟ ଗଳାଧର ଯେଉଁଟାକି eKYC complete କରିବା ଯୋଗୁଁ ବହୁତ ମାତ୍ରାରେ ମଧ୍ୟ ଭିଡ଼ିଓ ବି ପ୍ରଚାର କରିଥିଲା, ତ ଆପଣ ମଧ୍ୟ କରିନି। ଦେଖିବେ, ପିଏମ କିଷାନ ଟଙ୍କା ପାଇବା ଆଗରୁ ଆପଣଙ୍କୁ ବହୁତ ବହୁତ ଲୋକ ମଧ୍ୟ ପ୍ରଚାର କରିନେବେ ଯେ ପିଏମ କିଷାନ ଯୋଜନାରେ ଟଙ୍କା ପାଇବା ଆଗରୁ ଆପଣ eKYC complete କରିନେବା ଉଚିତ, eKYC complete କରିନେବା ଉଚିତ। ତ ହେଲେ ଆପଣ ତ କରିନଥିଲେ, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ନ ମିଳିଛି। ଯେଉଁଟାକି ପିଏମ କିଷାନର ମେନ୍ ରିଜନ୍ ହେଉଛି ଟଙ୍କା ନ ମିଳିବାର। ଯଦି ଆପଣଙ୍କୁ ପିଏମ କିଷାନ ଯୋଜନାରେ ଟଙ୍କା ନ ମିଳିଛି, ତାହେଲେ ସେଥିର ମେନ୍ ରିଜନ୍ ହେଉଛି କ'ଣ ପାଇଁ ମଧ୍ୟ ଟଙ୍କା ମିଳିଲାନି। ଯଦି ଆପଣ eKYC complete କରିବା ପାଇଁ କୁହାଯାଇଥିଲା ଆପଣଙ୍କୁ, ଆପଣ ଯଦି eKYC complete କରିନାହାନ୍ତି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ମିଳିନି। ତ ସେଥିପାଇଁ ମଧ୍ୟ ଆପଣଙ୍କୁ ବାରମ୍ବାର କୁହାଯାଇଛି, eKYC complete କରିନିଅନ୍ତୁ, eKYC complete କରିନିଅନ୍ତୁ। ଯଦି ଆପଣ ଏ ପର୍ଯ୍ୟନ୍ତ ବି ଆପଣ ଯଦି ପିଏମ କିଷାନ ଯୋଜନାରେ ଟଙ୍କା ମିଳିନାହିଁ, ଆପଣ କ'ଣ କରିବେ?
ଆପଣ
ଦେଖନ୍ତୁ, ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ବି ପିଏମ କିଷାନ ଯୋଜନାରେ ଟଙ୍କା ମିଳିନାହିଁ, ତାହେଲେ ଆପଣ ଆପଣଙ୍କ ମୋବାଇଲରେ ବି eKYC complete କରିପାରିବେ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି eKYC ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କେମିତି କମ୍ପ୍ଲିଟ୍ କରିବେ, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନିହାତି ଭାବେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ଆଉ ଯେଉଁମାନଙ୍କ ମଧ୍ୟ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହୋଇନାହିଁ, ସେମାନେ କ'ଣ କରିବେ? ସେମାନେ ମଧ୍ୟ ନିଜ ଯେଉଁଟାକି ନିଜ ଗାଁର କିମ୍ବା ଯେଉଁ ବି ହେଉ, ଯେଉଁଟାକି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ନିଜ ଯେଉଁଟାକି ପିଏମ କିଷାନ ଯୋଜନା eKYC complete କରିପାରିବେ CSC ଆଇଡ଼ିରେ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଅଛି, ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। I Hope ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇପାରିଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, କିଛି କିଛି କମେଣ୍ଟ କରିଦେବେ। ଆଉ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ଚାହୁଁଥିଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।